ସାଉଣ୍ଡ ଏବଂ ଷ୍ଟୋରିରେ ଜଗୁ ରବି, ଭଏସରେ ଅମିତାଭ ଲିଟନ। ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ଗୁଡ଼ାଏ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥାଏ। ଆମ ଫ୍ୟାମିଲି ଭିତରେ କିଏ ହେଇପାରେ? କିଏ ସେ? କିଏ ସେ ହେଇପାରେ ଶାଲିନୀ ମିଶ୍ର? କ'ଣ ସୀମା? ସୀମା ନୁହେଁ ତ? କ'ଣ ସୀମାର ଏଇ ଷ୍ଟୋରି ଭିତରେ କିଛି ବି ସାମଞ୍ଜସ୍ୟ ରହିଛି? ସୀମା ଥିଲା ମୋ ସାନ ଭଉଣୀ, କିନ୍ତୁ ଏ କିଛି ଦିନ ହେବ ସୀମାର ହାବଭାବ ଟିକେ ବଦଳିବା ପରି ଲାଗୁଥିଲା ମୋତେ। ସେଇ କିଛି ଦିନ ହେବ ମୋବାଇଲରେ ଟିକେ ବେଶୀ ବିଜି ରହୁଥିଲା। ମୋର ସନ୍ଦେହ ଆହୁରି ବଢ଼ିବାକୁ ଲାଗିଲା। ସେଦିନ ରାତିରେ ଯାଇପାରିନଥିଲି। ସନ୍ଦେହ ଘେରରେ ରହି ରାତିରେ ଯିବାକୁ ମନା କରିଦେଇଥିଲି। ଏମିତି ଭାବି ଭାବି ସକାଳ ହେଇଯାଇଥିଲା। ମୁଁ ସକାଳେ ଅଫିସ ଯିବା ପାଇଁ ରେଡ଼ି ହେଉଥାଏ। ମେସେଜ ଆସିଲା, ଆଜି କ'ଣ ଫ୍ରି ଅଛ? ଆଇଜି ପାର୍କ ଆସିପାରିବ? ଏହା ଥିଲା ଶାଲିନୀର ମେସେଜ। ମୁଁ ଟିକେ ଚିନ୍ତା କଲି। ଏମିତି ସୁଯୋଗକୁ ହାତଛଡ଼ା କରିବାକୁ ମୁଁ ବି ଚାହୁଁନଥିଲି। ତା ମେସେଜର ରିପ୍ଲାଏ ଦେଇ ତାକୁ ମୁଁ ୟେସ୍ କହିଦେଲି। ତାପରେ ମୁଁ ଅଫିସ ବାହାରିଲି। ଅଫିସରେ କ'ଣ ମନ ଲାଗୁଥାଏ? ଭାବୁଥାଏ ଶାଲିନୀର କଥା। କିଏ ସେ ଶାଲିନୀ? ଆଜି ହିଁ ତାର ରହସ୍ୟ ଖୋଲିବ। ସତରେ କ'ଣ ମୋ ଭଉଣୀ ସୀମା? ଏମିତି ଭାବୁ ଭାବୁ ପାର୍କ ଯିବା ପାଇଁ ଟାଇମ୍ ହୋଇଯାଇଥାଏ। ମୁଁ ସଙ୍ଗେ ସଙ୍ଗେ ବାଇକ୍ ଧରି ପାର୍କକୁ ବାହାରିଲି। ମନ ଭିତରେ ବହୁତ ପ୍ରଶ୍ନବାଚୀ, କିଏ ହେଇପାରେ? ପାର୍କକୁ ଯାଇ ଅପେକ୍ଷା କଲି ଶାଲିନୀ ମିଶ୍ରକୁ। ଅପେକ୍ଷା କରିବାକୁ ଧୈର୍ଯ୍ୟ ହିଁ ନଥାଏ। ଠିକ୍ ଏହି ସମୟରେ ନଜର ପଡ଼ିଗଲା ମୋ ଭଉଣୀ ସୀମା ଉପରେ। ଦୁଇ ଜଣ ବହୁତ ବ୍ୟସ୍ତ ଥିଲୁ, ଯେମିତି ଆମେ କାହାକୁ ଅପେକ୍ଷା କରିଛୁ। ସେ କାହାକୁ ଅପେକ୍ଷା କରିଛି, ମୋତେ ନା ଆଉ କାହାକୁ? ତାହେଲେ କ'ଣ ମୋ ସନ୍ଦେହ ଠିକ୍? ଏମିତିରେ ସେ ମୋତେ ଦେଖିନେଇ ପଚାରିଲା, ଭାଇ ତୁ ଏଠି କାହାକୁ ତୁ ଅପେକ୍ଷା କରୁଛୁ? ମୁଁ ଆଶ୍ଚର୍ଯ୍ୟ ହେଇ ତାକୁ ପଚାରିଲି, ତୁ ଏଠି କ'ଣ କରୁଛୁ? ସେ କହିଲା, ମୁଁ ମୋ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଏଠିକି ଆସିଥିଲି। ଏମିତି ଭାଇ ଭଉଣୀଙ୍କ କଥାବାର୍ତ୍ତା ଭିତରେ କିଛି ସମୟ ବିତି ଯାଇଥାଏ। ନା ତା ଫ୍ରେଣ୍ଡ ଆସିଥିଲା, ନା ମୋ ଶାଲିନୀ ମିଶ୍ର ଆସିଥିଲା। ଏହା ଭିତରେ ମୋ ସନ୍ଦେହ ଆସ୍ତେ ଆସ୍ତେ ଦୂର ହୋଇଯାଇଥାଏ। ଶାଲିନୀ ମିଶ୍ର ହେଉଛି ମୋ ଭଉଣୀ ସୀମା। ଏହାପରେ ଆମେ ଘରକୁ ଚାଲିଲୁ। ଘରକୁ ଫେରିବା ବାଟରେ ମୁଁ ସ୍ଥିର କରିନେଇଥାଏ, ସନ୍ଧ୍ୟାରେ ସୀମା ସହିତ ଏଇ ଫେକ୍ ଆଇଡି ବିଷୟରେ ଆଲୋଚନା କରିବି। ସୀମା ତା ଷ୍ଟଡି ରୁମ୍ରେ ପାଠପଢ଼ାରେ ବ୍ୟସ୍ତ ଥାଏ। ମୁଁ ଚା କପ୍ଟା ଧରି ତା ପାଖରେ ବସିଗଲି, ଭାବିଥିବା ଫେକ୍ ଆଇଡି ବିଷୟରେ କହିବାକୁ। ଏ ବିଷୟରେ କେମିତି କେଉଁଠୁ ଆରମ୍ଭ କରିବି ଭାବି ପାରୁନଥାଏ ମୁଁ। ଠିକ୍ ଏତିକି ବେଳେ ଗୋଟେ ମେସେଜ ଆସିଲା, ପୁଣି ସେ ଥିଲା ଶାଲିନୀର। ମୁଁ ସକ୍ ହେଇଗଲି। ଶାଲିନୀ ମିଶ୍ର ସିଏ ତ ମୋ ପାଖରେ, ମାନେ ମୋ ଭଉଣୀ। ସୀମା ତ ପାଠ ପଢ଼ୁଛି, ପୁଣି ତା ମୋବାଇଲ ତା ବେଡ଼୍ ଉପରେ। ତାହେଲେ ଶାଲିନୀ କିଏ? ମୋ ଭଉଣୀ ସୀମା ତ ନୁହେଁ, ପୁଣି ଆଉ କିଏ?